ମିନିଟ୍ ପାଇଁ ଚାଲିଲା ପ୍ରଶ୍ନକାଳ। ଶୂନ୍ୟକାଳରେ ବି ବିରୋଧୀଙ୍କର ହୋ ହାଲ୍ଲା ଦେଖିବାକୁ ମିଳିଛି।
Tripathi, absent.
ବାରମ୍ବାର ଗୃହ ମୁଲତବୀ ହୋଇଛି। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି।
ପ୍ରଶ୍ନ 123, Shri Dasarathi Gamango, not in the seat.
ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଜେଡି ବିଧାୟକ Placard ଧରି ଗୃହରେ ଜୋରଦାର ପ୍ରତିବାଦ କରିଥିଲେ।
ପ୍ରଶ୍ନ
ସେହିପରି ରାହୁଲ ଗାନ୍ଧୀଙ୍କୁ ସଂସଦରେ ଅପମାନଜନକ ଶବ୍ଦ ବ୍ୟବହାର କରାଯାଇଥିବାର ଅଭିଯୋଗରେ ପ୍ରତିବାଦ କରିଛି କଂଗ୍ରେସ।
ମହୋଦୟା, ମୁଁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯାହା ଜାଣିବାକୁ ଚାହୁଁଥିଲି, ଆମର ଆଇନ ମନ୍ତ୍ରୀ ତାର ସବିଶେଷ ତଥ୍ୟ ରଖିଛନ୍ତି।
ହୋହାଲ୍ଲା ଭିତରେ ପ୍ରଶ୍ନକାଳ ଆଉ ଚାଲିପାରି ନଥିଲା। ସେହିପରି ଶୂନ୍ୟକାଳରେ ମଧ୍ୟ ବିଜେଡି ଚାଷୀ ପ୍ରସଙ୍ଗରେ ପ୍ରତିବାଦ କରିଥିଲା।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଶୂନ୍ୟକାଳ ଆଲୋଚନାରେ ଭାଗ ନେଇ ଏପ୍ଷ୍ଟିନ୍ ଫାଇଲରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କର ନାଁ ଥିବା ଦର୍ଶାଇ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
Bibhushan Balwant Ray, not in the seat. 108, ସରି, ପ୍ରଶ୍ନ 122, Shri Tankadhar Tripathi, absent.
ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଗୃହର ସଦସ୍ୟ ହୋଇନଥିବାରୁ ଏହାକୁ ଗୃହ ବିବରଣୀରୁ ବାଦ ଦେବାକୁ ବିଜେଡି ବିଧାୟକ ଇରାଶିଷ ଆଚାର୍ଯ୍ୟ ଦାବି କରିଛନ୍ତି।
ପ୍ରଶ୍ନ 123, Shri Dasarathi Gamango, not in the seat.
BJP ବିଧାୟକ ଅଶୋକ Mohanty କହିଛନ୍ତି, ବିରୋଧୀ ଦୋହରା ନୀତି
ପ୍ରଶ୍ନ
ମହୋଦୟା, ମୁଁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯାହା ଜାଣିବାକୁ ଚାହୁଁଥିଲି, ଆମର ଆଇନ ମନ୍ତ୍ରୀ ତାର ସବିଶେଷ ତଥ୍ୟ ରଖିଛନ୍ତି।
ଆପଣାଉଛନ୍ତି। 14 ଲକ୍ଷ ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଉଛି। ସବୁ ଧାନ କିଣିବାକୁ ସରକାର ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 70% ଧାନ କିଣା ସରିଲାଣି।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ସରକାର ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ବିରୋଧୀ ଚାଷୀଙ୍କୁ ବିଭ୍ରାନ୍ତି କରୁଛନ୍ତି।
ବିଭୂଷଣ ବଳ।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼ିବ ବିଜେଡ଼ି, ଚାଷୀଙ୍କ ପାଇଁ ଲଢ଼ିବ। ସରକାର ଶୁଣୁନାହାନ୍ତି। ଆଜିକି 6 ଦିନ ହେଲା। ସରକାରଙ୍କୁ ଆମେ ମହଲତ ଦେଇଥିଲୁ ଯେ ତେମେ ଯେଉଁ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଚାଷୀ କୂଳକୁ ଯେଉଁ ବିଭ୍ରାନ୍ତ କରିଛନ୍ତି ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ, ଚାଷୀ ଧାନ ଦଉ, ସମସ୍ତ ଧାନ ଉଠୁ, କଟନୀ ଛଟନୀ ବନ୍ଦ ହଉ। ସେ କଥା ହଉନି। ତେଣୁ ଯେତେବେଳେ ସେ କଥା ହଉନି, ସରକାରଙ୍କର ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହଉନି, ତେଣୁ ବିରୋଧୀ ଦଳ ହିସାବରେ ଆମେ ପ୍ରତିବାଦ କରୁଛୁ, କରିବୁ। ଏବଂ ଆସନ୍ତାକାଲି ସମସ୍ତ ଚାଷୀ ବିଧାନସଭା ଘେରାଉ କରିବାର କାର୍ଯ୍ୟକ୍ରମ ଅଛି।
ଯେଉଁ କହୁଛନ୍ତି ଲୋକଙ୍କ ସ୍ୱାର୍ଥ ହାନି ହେଉଛି ବୋଲି, ଆମ ଓଡ଼ିଶାରେ 70 ଭାଗ ଲୋକ ହେଉଛନ୍ତି କୃଷି ପ୍ରଧାନ ଉପରେ ଗୁରୁତ୍ୱ ଦିଅନ୍ତି ଏବଂ କୃଷି ଆଦି କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ତେଣୁ ଯେହେତୁ 100 ଭାଗରୁ 70 ଭାଗ ଲୋକଙ୍କର ସ୍ୱାର୍ଥ ଏଥିରେ ଜଡ଼ିତ ଅଛି, ତ ଆମେ ସେ କଥାକୁ ଗୁରୁତ୍ୱ ଦେବା ନା ସରକାରଙ୍କର ବ୍ୟବସ୍ଥାକୁ ଆମେ ଗୁରୁତ୍ୱ ଦେବା? ସେ କଥା କୁହନା। ଆମେ ସରକାର ବି ସେ ବ୍ୟବସ୍ଥା ଭିତରେ ଅଛନ୍ତି। ସରକାର ପ୍ରଥମେ କୃଷକମାନଙ୍କ କଥାକୁ ଆଗେ ସିଷ୍ଟମ୍ ଭିତରକୁ ଆଣନ୍ତୁ, ଯାହା ଯାହା ସେମାନେ କହିଥିଲେ ସେ କଥାର ଗୁରୁତ୍ୱ ବହନ କରନ୍ତୁ ଏବଂ ଗୃହ ସୁରୁଖୁରୁରେ ଚାଲିବାର ଆମର କୌଣସି ଦ୍ୱିଧା ବି ନାହିଁ। ଆମେ ଗୃହ ବନ୍ଦ କରୁନାହୁଁ, ଆମେ ସରକାରଙ୍କୁ ସଚେତନ କରୁଛୁ, ମନେ ପକାଇ ଦେଉଛୁ, ତୁମେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲ ସେଥିରୁ ଦୂରେଇଛ, ଯାହା କହିଥିଲ ତାର ବିପରୀତ କରୁଛ।
ଗୃହ ନ ଚାଲିପାରିବା ପାଇଁ କିଏ ଦାୟୀ ସାର୍?
ସରକାର ଦାୟୀ। ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ସରକାର କେବେ ଡାକିକି ବସିକି ଗୋଟେ ଆଲୋଚନା କରିବାକୁ ବ୍ୟବସ୍ଥା ସୃଷ୍ଟି କରୁନାହାନ୍ତି। ସରକାର ଯେଉଁ କଥା ବାହାରେ ପ୍ରକାଶ କରୁଛନ୍ତି ସେଟା ଗୃହରେ କାହିଁକି ଆଲୋଚନା କରୁନାହାନ୍ତି? ଗୃହରେ ଆଲୋଚନା କରିବାର ଅସୁବିଧା କେଉଁଠି ରହିଛି? ସେ ଗୃହରେ ଆଲୋଚନା କରନ୍ତୁ। ସବୁ କଥା ଯଦି ଭିତ୍ତିହୀନ ତଥ୍ୟହୀନ ବୋଲି କହିବେ, ତାହେଲେ ବିରୋଧୀର ଏଠି ଭୂମିକା କାହିଁକି ରହିବ?
ଜନସାଧାରଣଙ୍କର ସ୍ୱାର୍ଥକୁ ଏଠି ବଳି ଦିଆଯାଉଛି, କାହିଁକିନା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ, ଯାହାର ମାନେ ଲୋକଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ ଗୋଟେ ଘଣ୍ଟା ଆମକୁ ମିଳିଥାଏ। ସୋ ସେଇ ଏକ ଘଣ୍ଟା କାର୍ଯ୍ୟକ୍ରମକୁ ଜାଣି ଶୁଣିକି ନିଜର ପଲିଟିକାଲ ମାଇଲେଜ ନେବା ପାଇଁ, ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏ ଗୋଟେ ଅପଚେଷ୍ଟା କରାଯାଉଛି ବିରୋଧୀମାନଙ୍କ ଦ୍ୱାରା, ଯାହା ଗଣତନ୍ତ୍ରରେ ଶୋଭନୀୟ ନୁହେଁ। ମୁଁ ଏହାର ଘୋର ନିନ୍ଦା କରୁଛି। ମୁଁ ପୁନର୍ବାର ଏହି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ ରଖୁଛି ବିରୋଧୀଙ୍କୁ, ସେମାନେ ଗୃହକୁ ଆସନ୍ତୁ, ଗୃହରେ ନିଜର କଥା ରଖନ୍ତୁ, ତାର ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାର ରହୁଛି, ସବୁ କଥା ରହୁଛି, ଆପଣମାନେ ଆସିକି ଆଲୋଚନା କରନ୍ତୁ ସିଧାସଳଖ। ସରକାର ପ୍ରସ୍ତୁତ ହେଇକି ଅଛନ୍ତି ଆପଣଙ୍କର ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ତେଣୁ ଏଇଭଳିଆ ଯେଉଁ ଡ୍ରାମାବାଜି ଚାଲିଛି ବିରୋଧୀଙ୍କ ଦ୍ୱାରା, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହେଁ। ପ୍ରୋଟେଷ୍ଟ କେହି କରୁନାହାନ୍ତି, କାହିଁକିନା ବିଗତ ଦିନରେ, ବିଗତ ବର୍ଷରେ, ଆଜିର ଦିନରେ ଯାହା ଧାନ କିଣାଯାଇଥିଲା, ଆଜି ମଧ୍ୟ ଦିନରେ ହିସାବ କଲେ ତାଠାରୁ ଆହୁରି ଅଧିକ ଧାନ କିଣାଯାଇଛି। ହଁ, କିଛି ଦିନ ବିଳମ୍ବ, 2-4 ଦିନ 5 ଦିନ ବିଳମ୍ବ ହେଇଛି, କିନ୍ତୁ ଆହୁରି ପ୍ରକ୍ରିୟା ଚାଲିଛି।